ଦେଖ, ସମସ୍ତଙ୍କର ଜାଣିବା ଦରକାର, ଯଦି ଜମି ପଟ୍ଟାରେ ତୁମେ ପାଉତି କାଟୁନାହ, ତାହେଲେ ତୁମ ଜମି ସରକାର କେବେ ବି ନେଇଯିବ, କେବେ ବି ଘୋଷଣା ହେଇଯିବ ବେ ବନ୍ଦୋବସ୍ତ, ସେଇଟା ଅବାଧ୍ୟ ଯୋଗ୍ୟ ଅନାବାଦୀ ଜମିରେ ଘୋଷଣା ହେଇଯିବ। ଦେଖ, ଏଇ ଭାଇ ଜଣେ ସକାଳୁ ଆସିଥିଲେ, ତାଙ୍କ ଜମି ସହିତ ସେମିତି ହେଇଛି। ତାଙ୍କର ବାପା ପାଉତି କାଟୁନଥିଲେ, ତ ତାଙ୍କ ଜମି 2017ରେ ବେବନ୍ଦୋବସ୍ତ ହେଇକି ଘୋଷଣା ହେଇଛି। ତାଙ୍କୁ ଆସିଥିଲା ନୋଟିସ୍, ସେ ସେଇଟା ବି ଦେଖିନଥିଲେ। ତେବେ ବର୍ତ୍ତମାନ ତାଙ୍କ ପଟ୍ଟାରୁ ପ୍ଲଟ୍ ନାହିଁ, ପ୍ଲଟ୍ ଗାୟବ ହେଇଛି, ଯେଉଁଟା ଯାଇକି ମିଶିଛି କେଉଁଠି, ଯୋଗ୍ୟ ଅନାବାଦୀ ଜମିରେ ପ୍ଲଟ୍ରେ ରହିଯାଇଛି। ତ ୟାକୁ ଏଇ କେସ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ ସିମ୍ପଲି କହିଦେଉଛି, ଘରେ ବସିକି ନିଜେ ମୋବାଇଲରେ ବି ଆପଣଙ୍କର ନିଜର ପଟ୍ଟାରେ ପାଉତି କାଟିପାରିବ। ଡିଟେଲ୍ସରେ କହୁଛି କେମିତି କାଟିବ। ନିଜେ ଏଇ ୱେବସାଇଟ୍କି ଯିବ। ଦେଖ, ସବୁଠୁ ପ୍ରଥମେ ଗୁଗୁଲରେ ଆସିକି ସର୍ଚ୍ଚ କରିଦେବ ଇ ପାଉତି ଓଡ଼ିଶା। ଏଇ ୱେବସାଇଟ୍ ଆସିବ odishalandrevenue.nic.in, ଯେଉଁଟା ତା'ର ଅଫିସିଆଲ୍ ପୋର୍ଟାଲ୍। ଯେଉଁଟାକୁ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ। ଆପଣ ମୋବାଇଲରେ ବି କରିପାରିବେ, ପିସିରେ ବି କରିପାରିବେ, ଲ୍ୟାପଟପ୍ରେ। ତ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ରେ ଆପଣ ବାର୍ଷିକ ଖଜଣାଟା କାଟିବେ। ତ ସେଇଟା କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ସ୍କ୍ରିନ୍ରେ ଆସିବ, ଯେଉଁଠି ଆପଣଙ୍କୁ ଆପଣଙ୍କର ଜମି ଡିଟେଲ୍ସ ବାହାର କରିବାକୁ ପଡ଼ିବ। ଭୁଲେଖରୁ ଯେମିତି ଆପଣ ପଟ୍ଟା ବାହାର କରନ୍ତି, ସେଇଭଳିଆ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ, ନିଜର ତହସିଲ, ତାପରେ ଭିଲେଜ୍ ସିଲେକ୍ଟ କଲା ପରେ ଖାତା ନମ୍ବର କିମ୍ବା ପ୍ଲଟ୍ ନମ୍ବର, ଯେଟା ହେଲେ ଗୋଟେ ଦେଇଦେଲେ ଆପଣଙ୍କର ପୁରା ଡିଟେଲ୍ସ ବାହାରି ଆସିବ। ଠିକ୍ ଅଛି। ତ ସବୁଠୁ ପ୍ରଥମେ ଆମେ ଦେଲେ ଡିଷ୍ଟ୍ରିକ୍ଟ ଆମର ବାଲେଶ୍ୱର। ନେକ୍ସଟ ରହୁଛି ଆପଣଙ୍କର କ'ଣ, ତହସିଲ ରହୁଛି ଆପଣଙ୍କର, ଯାହା ବି ତ ଆପଣଙ୍କର ନିଜର ତହସିଲ ରହିବ। ଦେନ୍ ଆପଣଙ୍କର ଭିଲେଜ୍ ରହିବ, ଆପଣଙ୍କର କେଉଁ ଭିଲେଜ୍ରୁ ବିଲଙ୍ଗସ୍ କରୁଛନ୍ତି। ଖତିଆନ ନମ୍ବର ଦେଲି। ତାପରେ ଆପଣଙ୍କର ଦେଖିବ ନୋ your ଖତିଆନ ନମ୍ବର ମାରିଦେଲେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ଏଟା ଖୋଲିବେନି, ଏଟା ଭୁଲେଖକୁ ପଳେଇ ଆସିଲା। ଆପଣ ସିଧା ସେଇଠି ଆସିବେ। ତଳେ ଆପଣଙ୍କର କାଲକୁଲେଟ୍ ହେଇଯିବ କେତେ ଟଙ୍କା କ'ଣ ବାକି ଅଛି। ଯେମିତିକି ଆଙ୍କର 2 ବର୍ଷ ହେଲା କାଟି ନାହାନ୍ତି, ସେଥିପାଇଁ 11 ଟଙ୍କା ଆସିଛି। ବର୍ଷକୁ 5 ଟଙ୍କା ଲେଖାଏଁ ପଡ଼େ, ତା ସହିତ ସେସ୍ ମିଶିକି 11 ଟଙ୍କା ହେଇଛି। ତ ସେଇ ଅଟୋମେଟିକ୍ ଟୋଟାଲ୍ ବାଲାନ୍ସଟା ଦେଖେଇଦେବ। ଦେନ୍ ଆପଣଙ୍କୁ ଗୋଟେ କ୍ୟାପଚା ମାଗିଥିବ, ଯେଉଁଟା ଲେଖା ହେଇଥିବ ତଳେ। ଯେମିତି କୋଡ଼୍ ଆପଣଙ୍କର ଥିବ, ସେଇ ଅନୁସାରେ ଆପଣ ଲେଟର୍ ସ୍ମଲ୍ ଆଉ କ୍ୟାପିଟାଲ୍ କରିକି କରିବେ ଆଉ ପ୍ରୋସିଡ଼୍ ମାରିବେ। ସୋ ନେକ୍ସଟ ପ୍ରୋସିଡ଼୍ ମାରିଲା ପରେ ଆପଣଙ୍କର ସାମ୍ନାରେ କିଛି ଏଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ଆପଣ ଡିପୋଜିଟର ଡିଟେଲ୍ସ, ସପୋଜ୍ ଆପଣ ପାଉତି କାଟୁଛନ୍ତି ଆପଣଙ୍କର ବାପାଙ୍କର, ଦେନ୍ ଆପଣ ଡିପୋଜିଟର ନେମ୍ରେ ଆପଣଙ୍କ ନାମ ଲେଖିବେ। ରିଲେସନ୍ ୱିଥ୍ ଯିଏ ଲ୍ୟାଣ୍ଡ ଓନର୍, ଆପଣ ତାଙ୍କର ସନ୍ ବୋଲି ଲେଖିପାରିବେ। ଯଦି ନିଜ ନାଁରେ ଆପଣ କରୁଛନ୍ତି, ତେବେ ସେୟାକୁ ବି କରିପାରିବେ। ଠିକ୍ ଅଛି। ସବୁଠୁ ବେଟର୍ ନିଜ ନାଁରେ କରିଦେବେ। ଯାହା ବି ମାନେ ଯିଏ ଯାହା ନାଁରେ ପଟ୍ଟା ଅଛି, ତାଙ୍କର ନାଁରେ କାଟିଦେବେ, ସବୁଠୁ ସୁବିଧା ହେବ। ରିଲେସନ୍ରେ ଲେଖିଦେବେ ସେଲ୍ଫ। ଦେଖନ୍ତୁ, ଏଡ୍ରେସ୍ ଲେଖିଲା ବେଳେ କେବଳ ନିଜ ଗାଁ ନାଁଟା ଲେଖିଦେବେ, କିଛି କମା ମମା ଦେଇକି ଲେଖିବେନି, ଆସିବନି, ନେକ୍ସଟ ଷ୍ଟେପ୍କୁ ଯାଇପାରିବେନି, କହିଦେଉଛି। କେବଳ ନିଜ ଗାଁ ନାଁଟା ପକାଇଦେବେ, ଆଉ କିଛି ବି ସ୍ପେସ୍ କମା କିଛି ବି ଦେବେନି। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା, ଆପଣଙ୍କର ଯେଉଁ କ୍ୟାପଚାଟା ରହିଲା, ଆପଣ ସେ କ୍ୟାପଚାଟା ମାରିବେ ଆଉ ମାରିଲା ପରେ ମେକ୍ ପେମେଣ୍ଟ ମାରିବେ। ଏଡ୍ରେସ୍ କଥା ମନେ ରଖିଥିବେ, କିଛି କମା ୟୁଜ୍ କରିବେନି, କୌଣସି ଏକ୍ସଟ୍ରା କ୍ୟାରେକ୍ଟର ୟୁଜ୍ କରିବେନି, ଗୋଟେ ଖାଲି ଗାଁ ନାଁ ପକାଇବେ ଆଉ ନେକ୍ସଟ କରିବେ। ଠିକ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ୟେସ୍ ଆସିବ, ୟେସ୍ ମାରିବେ। ୟେସ୍ ମାରିଲା ପରେ ଆପଣଙ୍କର ପେମେଣ୍ଟ ପେଜ୍କୁ ନେଇଯିବ, ଯେଉଁଠି ଆପଣ UPI ପେମେଣ୍ଟର ଅପସନ୍ରେ ଯାଇକି ଆରାମସେ କରିବେ। କେମିତି? ଆଗେ ପ୍ରଥମେ ଏଇଠି ନେକ୍ସଟ ମାରିଦେବେ। ତାପରେ ଦେଖନ୍ତୁ, ଏଇଠି ଅପସନ୍ ଢେର ସାରା ଆସିବ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ। ସବୁଠୁ ସୁବିଧା ପ୍ରୋସେସ୍ ହେଉଛି ଆପଣଙ୍କର UPI। UPI select କରିଦେବେ। UPI select କଲା ପରେ ଏଇ ଯେଉଁ ଚାରିଟା ବ୍ୟାଙ୍କ ଅଛି, ଆପଣଙ୍କର ପାଖରେ ସେ ଖାତା ନଥାଉ, ଯେଉଁଟାର ହାଏଷ୍ଟ ପରସେଣ୍ଟ ସକ୍ସେସ୍ ରେଟ୍ ଥିବ, ସେଇଟାକୁ ଚୁଜ୍ କରିବେ। ରିମାର୍କରେ କିଛି ବି ଲେଖିଦେବେ, ABCD ବି ଲେଖିଦେଲେ ହେବ। ମୁଁ ପେ ଲେଖିଦେଉଛି, ଆପଣ ଯାହା ବି XYZ ବି ଲେଖିଦେଲେ ଚଳିବ, କିଛି ଦରକାର ନାହିଁ ରିମାର୍କରେ। ନେକ୍ସଟ ରହୁଛି କ୍ୟାପଚା, ଆଉ ଗୋଟେ ମାଗିବ। ଠିକ୍ ଅଛି। ଢେର ସାରା କ୍ୟାପଚା ଅଛି, ଟିକେ କ୍ୟାପଚା ଦେଖିକି ପକାଇବେ। ଯଦି କ୍ୟାପଚା ପଢ଼ି ନ ପାରୁଛନ୍ତି, ସାଇଡ଼୍ରେ ଯେଉଁ ଗୋଟେ ତୀର ଚିହ୍ନ ଅଛି ଗୋଲ ହେଇକି, ତାକୁ ଦବେଇ ଦେଲେ ରିଫ୍ରେଶ୍ ହେଇକି ନୂଆ କ୍ୟାପଚା ମଧ୍ୟ ଆସିଯିବ। ଠିକ୍ ଅଛି। ଏତିକି କଲା ପରେ ଆପଣ ପ୍ରୋସିଡ଼୍ ମାରିବେ, ଓକେ ମାରିବେ। ଓକେ ମାରିଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କ ସାମ୍ନାରେ ଗୋଟେ QR code ଆସିଯିବ। ଶୋ QR code ମାରିବେ ଆଉ ସ୍କାନ୍ କରିକି ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି ପେମେଣ୍ଟ ଆପ୍ରୁ ପେମେଣ୍ଟ କରିଦେବେ। ତେବେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ହେଇଯିବ। ଆଉ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କର ପାଉତି ଡାଉନଲୋଡ଼୍ ମଧ୍ୟ ହେଇଯିବ। କେମିତି ଡାଉନଲୋଡ଼୍ କରିବେ, ତାକୁ ବି ଦେଖାଇ ଦେଉଛି। ପେମେଣ୍ଟ କଲା ପରେ, ପେମେଣ୍ଟ ସକ୍ସେସ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ସ୍କ୍ରିନ୍ରେ ଆସିବ, ଯେଉଁଠି ଆପଣ କ'ଣ କରିବେ ନା, ଏଟାକୁ ବାହାର କରିବେ। ଏଟା ନୁହେଁ, ଏଟା ଆପଣଙ୍କର ପାଉତି ନୁହେଁ, ଏଟା ହେଉଛି ଚାଲାଣ ରସିଦର, ଆକୁ କାଟିବେ। ଏଇଠି ଦେଖନ୍ତୁ, କ୍ଲିକ୍ ହେୟାର ଲେଖା ହେଇଛି ଯେଉଁଠି, ଦେଖିଦେଉଛି ଏଇଠି ଆମର। ଆଗେ ସେଇ କ୍ଲିକ୍ ହେୟାରରେ ଟଚ୍ କରିବେ। ତାପରେ ପୁଣି ଥରେ ଆସିବ ଆଉ ଗୋଟେ କ୍ଲିକ୍ ହେୟାର ଅପସନ୍, ୟେଲୋ ଯେଉଁ ଆମର ଅରେଞ୍ଜ କଲର୍ ଉପରେ ଅଛି। ଦେଖନ୍ତୁ, ଏଇଠି ଗୋଟେ ଅଛି କ୍ଲିକ୍ ହେୟାର, ତାପରେ ଟଚ୍ କରିବେ। କଲା ପରେ ଆପଣଙ୍କର ଆସିବ। ସୋ ଏଇଠି ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ତଳେ ଦେଖନ୍ତୁ, ଡାଉନଲୋଡ଼୍ରେ କ୍ଲିକ୍ କରିବେ।
ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ପାଉତି ଡାଉନଲୋଡ଼ ହେଇଯିବ। ଆଉ ଯେଉଁଟା ଆପଣଙ୍କର ପାଉତି ରହିବ, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଟି ନେବେ। ଆପଣଙ୍କର ସେଇଟା ରହୁଛି ବର୍ଷିକ ଆନୁଆଲ୍ ପାଉତି, ଠିକ୍ ଅଛି। ସୋ ଏଇଟା ରହିଲା ତା'ର simple step by step process, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ପାଉତି ଡାଉନଲୋଡ଼ କରିବା ପର୍ଯ୍ୟନ୍ତ। I Hope କି ଏତିକି ଦେଖିଲା ପରେ କେହି ବି ଜଣେ ନିଜର ପାଉତି କାଟିପାରିବ। ସୋ ଭିଡ଼ିଓଟାକୁ ସେୟାର କରିକି କିମ୍ବା ସେଭ୍ କରିକି ରଖିଦିଅ, ଇନ୍ ଫ୍ୟୁଚର୍ ଆପଣଙ୍କର ସବୁବେଳେ କାମରେ ଆସିବ। ଜୟ ଜଗନ୍ନାଥ।